କେନ୍ଦ୍ରମନ୍ତ୍ରୀଙ୍କ ଭଙ୍ଗା କୁଡ଼ିଆ ଆଜି ଚଳଚଞ୍ଚଳ। ଆଜି ନୀଳଗିରିରେ କୃତଜ୍ଞତା ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏତେ ଦିନ ପରେ ଗାଁକୁ ଫେରିଥିବାରୁ ଗାଁରେ ଖୁସିର ମାହୋଲ। ତାଙ୍କ ଫେରିବା ବାଟକୁ ପରିବାର ଲୋକେ ଚାହିଁ ବସିଥିଲେ। ପ୍ରତାପଙ୍କ ଭଉଣୀ ତାଙ୍କ ପସନ୍ଦର ଖାଇବା ପ୍ରସ୍ତୁତ କରି ଅପେକ୍ଷା କରିଥିଲେ। ଆସନ୍ତୁ ଦେଖିବା ସେଠାରେ କେମିତି ରହିଥିଲା ସେଇ ମାହୋଲ।
ନୀଳଗିରି ମାଟିରେ ଜନ୍ମିତ ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର ପାଇଁ ସଂସଦ ଭାବେ ଜିତି କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ଆଉ ଅଞ୍ଚଳରେ ଖୁସି କହିଲେ ନ ସରେ। ଆଉ ତାଙ୍କ ଭଙ୍ଗ କୁଡ଼ିଆକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତେବେ କିଭଳି ରହିଛି ତାଙ୍କର ସେ କୁଡ଼ିଆର ମାହୋଲ ଏବଂ କ'ଣ କ'ଣ ସେ ଚାହିଁଛନ୍ତି, ଆସିଛନ୍ତି ଯେଉଁ ପ୍ରଥମ ଭାବେ ଆଜି ନୀଳଗିରି ଅଞ୍ଚଳକୁ ଆସିବେ, କେମିତି ଲାଗିବ ଲାଗୁଛି?
ନା, ଆମକୁ ତ ବହୁତ ଖୁସି ଲାଗୁଛୁ। ମୁଁ ତାଙ୍କର ସାନ ଭଉଣୀ ହିସାବର ମୋତେ ବହୁତ ଖୁସି ଲାଗୁଛୁ।
ତାଙ୍କର ମଦରଙ୍ଗା ଶାଗ ପତୁଆ ଆଉ ଶାଗ ଖରଡ଼ା, ଲେଉଟିଆ ଶାଗ ଆଉ ଫୁଟୁବୁଡ଼ି ଭଜା, ଫୁଟୁବୁଡ଼ି ଆଳୁ ଭଜା ଆଉ ଆମ୍ବ ଖଟା ଆଉ କିଛି କରିଛୁ।
ପଖାଳ ସବୁ ବି ଖାଇବା ପାଇଁ ଭଲ ପାଆନ୍ତି।
ପଖାଳ, ବିରି ଚକୁଳି।
ଅଛୁ ସମସ୍ତେ ଆଉ ମାନେ ବିଶ୍ୱାସ ହଉନି କି ଆଜି ସେ ଏଠି ଆସିବେ ବୋଲି।
ବହୁତ ଖୁସି ଲାଗୁଛି ଏବଂ ତାଙ୍କ ପାଖରୁ କିଛି ଜାଣିବା ପାଇଁ ଆମେ ଆଶା ରଖୁଛେ। ସେ ଫ୍ରି ହେଲା ପରେ ଆମେ ତାଙ୍କ ପାଖରୁ କିଛି ଶିଖିବୁ।
କ'ଣ ଖେଳିବା? କ'ଣ
ଖେଳିବା? କ୍ରିକେଟ ସେ ଖେଳନ୍ତି ଆମ ସହିତ।
ପ୍ରତାପ ଅଜା ତ ମନ୍ତ୍ରୀ ହେଲେ, କିନ୍ତୁ ସିଏ ତ ମୋର ଅଜା ତ। ସିଏ ଆସିଲେ ମୁଁ ତା କ୍ରିକେଟ ଖେଳିବି। ସିଏ ବେଳେବେଳେ ମୋତେ, ମୁଁ ଛୋଟବେଳେ ମୋତେ ଘୁରାନ୍ତି, ମୋ ସାନ ଭଉଣୀକି ବି ମଧ୍ୟ ଘୁରଉଛନ୍ତି ଏବେ। କିନ୍ତୁ ମୋ ସାଇକେଲ ଚୋରି କରିଦିଅନ୍ତି। ମୁଁ ବେଳେବେଳେ ଟ୍ୟୁସନ୍ ଯିବା ବେଳେ ମୁଁ ଘଣ୍ଟା 2 ଘଣ୍ଟା ଖୋଜେ।
ସାଇକେଲ ଚୋରି ବି କରନ୍ତି? କ'ଣ ଖେଳନ୍ତି ବୋଲି?
ହଁ।
ହଇରାଣ ବି ବହୁତ କରନ୍ତି?
ହଁ।
କାହିଁକି କରନ୍ତି?
ସେ ମଜାରେ।
ବହୁତ ଦିନ ପରେ ସିଏ କେନ୍ଦ୍ରମନ୍ତ୍ରୀ ହେବା ପରେ ଆଜି ସେ ଏଇ କୁଡ଼ିଆକୁ ଫେରୁଛନ୍ତି। ସମସ୍ତଙ୍କର ଆଖିରେ ଗୋଟିଏ କଥା, କେତେବେଳେ ପ୍ରତାପ ଅଜା ଆସିବେ, କେତେବେଳେ ଭାଇ ଆସିବେ, ଆଉ ଏଇ ଅଞ୍ଚଳରେ ସେଇ ଶାଗ ପଖାଳ ଖାଇବେ ଆଉ ପିଲାମାନେ ତାଙ୍କ ସାଙ୍ଗେ ତ ଖେଳିବେ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।